ରାତିରେ ହଁ ହେଲେ ଚୋର ମାନେ ହେଇଥିବେ ମାନେ।
ଏ ତାକର ମା ପରେ ପିଟଲା ଦେ, ଦୌଡ଼ି ଦୌଡ଼ି ଭୁକେ ସୁସିଆ ଚାଲ କବାଟ କେ ପୁରା ଢୁଲି ଦଉ।
ଯେ ନା ଗୋ ମାମୁ, ଦେଖ ଦେଖ କେନ୍ତା କହୁଛନ୍ ଯେ ମୋର ସବ ବୋଲୁଛନ୍, ଏତ୍କି ନିଶା ରାତିରେ ଏତ୍କି କୁହୁଡ଼ିରେ ସେମାନେ ଆସିବେ କାଁ ବୋଲୁଛନ୍।
କାଣା କାଣା କରିଦେଲେ କାସି। ଏ ଭାଇ, ମୁଇଁ ତ ପାନ ପୁଣା ଗଲା ପିଇକିନା ସାରିନ।
ଏ ମା, କିଛି ନାଇଁ କରି ତମର ନିନିକେ ହେନ୍ତି ଯାଇଛି।
ଯେ ବନିର
କଲିଲ।
ଏ ଯେ ତ ଗଲୁ ନା ଟିକେ ବୁଝିକି ଆସିବୁ ତ।
ସତେ କ୍ୟା?
ଏ।
ଆଗ ବାବୁ, ତୁମର ନାଁ କାଟେ ପରେ କହିଦିଅ।
ହଁ। ଆମର ନାଁ କାଁ?
ହଏ।
ମୋର ନାଁ ହଉଛେ ପ୍ରଦୀପ।
ହଏ।
ଆର୍ ମୋର୍ ନାଁ ହଉଛେ ରାଜେଶ ସୁନ୍ଦର ଖଜର ଖାଁ।
ମୁଇଁ ଆସିଯାଇ ଲୁହୁରାପାଲିରୁ।
ଆର୍ ମୁଇଁ ଆଜ୍ଞା
ପାତାଳି ଶ୍ରୀକ୍ଷେତ୍ରରୁ।
ସତେ କ୍ୟା? ନା ଲୋ ବହୁଲ।
ଓ।
ଏ ଜଣଙ୍କ ନାଁ ହଉଛେ ପ୍ରଦୀପ ଆର ଜଣଙ୍କ ନାଁ ହଉଛେ ରାଜେଶ କରେଲୋ।
ସେ ରାଜେଶ ଆଜ୍ଞା ପ୍ରଦୀପ ବୋଲୁଛନ୍।
ହଏ।
ଯେ ନା ଗୋ ବାବୁ।
ହଁ।
ନନିର ତାହେଲେ ନନି ନା ଟିକେ ପଚରେଇକି ଆସିବ ଯୋ।
ବାବା। ସତେ କ୍ୟା?
ହେ।
ଆଗ ବାବୁ ମାନେ,
କାଁ ବୋଲ ଗୋ ଟୁକୁଲି ମାନେ?
ଆଗ ତୁମର ନକଲି ନା ନାଇଁ କର, ଅରିଜିନାଲଟା କହିବ ତ କୁହ।
ଓ, ଆମ ଅରିଜିନାଲ ନାଁ କାଁ?
ହଏ।
ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ଆର୍ ମୋର୍ ନାଁ ହଉଛେ 14 15।
କେନ ଆଇଛ?
ମୁଇଁ ଆସିଛେ ଗୋପପୁର।
ଆର୍ ମୁଇଁ ଆଇଛେ ମା ଖପର।
ସଂସାର ଥିଲ କାଁ ବୋଲ? ସେନ୍ତା କ୍ୟା? ନା ଲୋ ବହୁଲ।
ଓ।
ଏ ତାଙ୍କ ନାଁ ପରେ କୃଷ୍ଣଚନ୍ଦ୍ର ଭାଇ।
ସେଟା କାଁ ଯେ ବନିର କୃଷ୍ଣଚନ୍ଦ୍ର ବୋଲେ କାଁ ବିଶ୍ୱାସ କର୍ମା କାଁ ବୋଲୁଛେ।
ହଏ। ବାବା। ହଏ ରୋ।
ନନିର ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହାପ୍ରଭୁ ଜନ ବିଭିନ୍ନ ରଙ୍ଗରେ ରଞ୍ଜିତ କାଚନ୍ତି ଶ୍ରୀମହାଜନ।
ବାବା। ହଏ। ସତେର।
ନନିର ହେ ଡ୍ରେସଟେ କେନ ମାଗି ଆଣିଥିବେ, ସେ ମୟୂର ଚୁଟ କେନ ମାଗି ଆଣିଥିବେ, ହେ ବଂଶୀଟା କେନ ପଡ଼ିଥିବା ବେଲେ ବେଟି ଆଣିଥିବେ।
ବାବା। ହଏ।
ଆର୍ କୃଷ୍ଣ ବୋଲୁଛନ୍ ଯେ କାଁ ବିଶ୍ୱାସ କର୍ମା କାଁ ବୋଲୁଛେ।
ହଏ ଲୋ, ମାତ୍ର ଷ୍ଟୋରରେ କେତେ ପଡୁଛି ଦେଖି।
ହଁ ନନିର କୃଷ୍ଣ ବୋଲେ ତ କେତେ କେତେ ଅଛନ୍ ଯେ ନାଲ ବନି।
ବାବା। ହଏ।
ଆରେ କାକ କୃଷ୍ଣ ପିକ କୃଷ୍ଣ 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 କହେ କାହା ବସନ୍ତ ସମୟ ଋତୁ କାକ କାକ ପିକ ପିକ।
ହଏ।
ନନିର ସେ କାକ କବି କରସନ୍ କୃଷ୍ଣ, ସେ ପିକ କବି କରସନ୍ କୃଷ୍ଣ, ସେ ବସନ୍ତ ଋତୁ କବି କରସନ୍ କୃଷ୍ଣ।
ବାବା। ହଏ।
ହେଲେ କେନ୍ କୃଷ୍ଣ ଆସିଛନ୍ ଯେ ଆମେ କାହିଁ ଜାନମା? ଯଦି କୃଷ୍ଣ ବୋଲୁଛନ୍ ଆମେ ଗୋଟେ କଥାଟେ ପଚରାମା, ହେଲେ କହିପାରବ କାଁ ଭାଇ ବୁଝ ତ?
ହଏ। ଆଗ ବାବୁ, ମୋର ବୋହୁ ପରେ ତ ଗୋଟେ କଥାଟେ ପଚରେ କହିପାର କାଁ ବୋଲଛେ?
ହଁ। ଆଚ୍ଛା, କାଣା ପଚରାବ ଯେ ଜଲଦି ପଚରେଇ ପକ ଗୋବର୍ଦ୍ଧନ।
ଯେ କହିପାରବ କି ନାଇଁ କୁହ ତ?
ଦେଖୁ।
କେତେଟା ପଚରାବ?
ପୁରା ଗୁଟେ ପଚରା
କେତେଟା ଆମର ଯେତେ ଇଚ୍ଛା ହେଲା ସେତିକିଟା ପଚରା।
ଇ ଗୁଟେ ପଚରାବ ଯେ ତୁମେ ଅଛି।
ଆଗ ଟିକେ ଗୁଟେ ପଚରାବ, କହିପାରବ କି ନାଇଁ କୁହ ତ?
ହଁ, ହେଲେ ବାନ୍ଧୁଛ ବୋଲେ ବନ୍ଧା ଭଲ କରି ଟିକେ ବାନ୍ଧ।
ସତେ କ୍ୟା?
ହଁ, ଦୁଇ ତିନି ଚାରି ପାଞ୍ଚ ରହିକରି।
ନା ଲୋ ବୋହୁ।
ଓ।
ଏ ଯାହା ପଚରାବ କହିପାରମୁ ବୋଲି ଚାଲ।
ହେନ୍ତା ବୋଲୁଛନ୍ ଯେ ନନିର ଆମେ ଗୋଟେ କଥା ପଚରାମା।
ହଏ ହଏ। ବାବା। କାଁ କଥା ଲୋ?
ପୂର୍ବ ସେ ଯଦି କହିପାରବେ ବୋଲେ ମାନେ ସେ ଆଜ୍ଞା ମାନେ କାଣା ହେଇଯାଉଛନ୍, ପ୍ରଶ୍ନଟେ କରୁଛନ୍ ଯେ କହୁନ୍ କହୁନ୍ ବୋଲୁଛନ୍, କହିବେ ତାହେଲେ ମାନେ।
ହଏ। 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 ହଏ।
ଆର୍ ଆଏବେ ବଲି ମୋର ବନମାଳୀ ବସିଛ ସତେ ଜାଗର ଜାଲି। ଆଏବେ ବଲି ମୋର ବନମାଳୀ ବସିଛ ସତେ ଜାଗର ଜାଲି। ହେ ତାକର ପାଏ ମୁଇଁ ପାହା ଧୁଲି, ହେ ତାକର ପାଏ ମୁଇଁ ପାହା ଧୁଲି। ଏ ଶୁଣୁ ନନି ଶୁଣୁ ବନିଲୋ ମୋର ମନ ହେସି ଘାଟି ଗୁଲି।
ହେବା ନାଇଁ।
ଏ ଶୁଣୁ ନନି ଶୁଣୁ ବନିଲୋ ମୋର ମନ ହେସି ଘାଟି ଗୁଲି। ବନିଲୋ ଆଏବେ ବଲି।
ଘର ଅରଣ୍ୟ ଗୁଣି ଦେଖିଲା ଚକ ପାଣି ବାହୁଛି ଚକ ପାଣି। ବାବୁ ଗୋ,
ହଁ ମାଇ ଗୋ।
ବାବୁ ଗୋ,
ହଁ ହଁ।
ତାହେଲେ ତୁମକୁ କହିଦେମା ନାନୀ, କହିପାରିବେ ତ?
ହଏ। ପାରୁ ବୋଲଛ ତମେ।
ସେ ମୃଗୁଣୀ କିଏ ସେ ଭଲା ଦୟା ହେଲା। ବାବୁ ଗୋ,
ହଁ ହଁ।
ତମେ ଶୁଣୁଛ ତ ବାବୁ?
ହଁ। ହଁ ହଁ।
ସେ ମୃଗୁଣୀକେ ରକ୍ଷା କରିକିରି ସେ ଶବରକେ ମାଇଲେ, ତାର ପୂର୍ବ ଜନ୍ମ ଟିକେ କହିଦେବ।
ହଁ। ହଁ। ହଁ ହଁ।
ଆର୍ ଗୋଟେ କଥା କହିଦେବ ବାବୁ।
କଣା?
ବାବୁ ଗୋ, ଆଗ ମୁଁ ଶବର କି କଲା ଦୋଷ।
ହଁ ହଁ।
ବାବୁ ଗୋ, କାହିଁ ଜାଣିଛ ବାବୁ?
ହଁ ହଁ।
ସେ ମୃଗୁଣୀ ଗୋଟେ କିଏ ଯେ ତମେ ତାହାକେ ରକ୍ଷା କଲ ଆଉ ସେ ଶବରକେ ମାଇଲ?
ହଁ। ହଁ।
ବାବୁ ଗୋ, ତାର ପୂର୍ବ ଜନ୍ମ ଟିକେ କହିବ।
ହଁ ହଁ।
ଆଉ ସେ ଶବରକେ କାଁ ହେଲା ଯେ ତାହାକେ ମାଇଲ ଗୋ ବାବୁ?
ହଁ।
କଥା ବାଲା ଟିକେ ବୁଝେଇକି କହିଦେବ। କେନ୍ ପୁରାଣରେ ଅଛି ଯେ କହିଦିଅ।
ହଁ। ହଁ ହଁ।
ଟିକେ ଗୋଟା ଗୋଟା କରି ବୁଝେଇଦେବ ଗୋ ବାବୁ।
ବାବୁରେ, ନାଇଁ ହେଲେ କାଁ ବୋଲି ପ୍ରଶ୍ନ କଲେ ବୁଝିପାରିଲୁ ତା?
ଏ କାଠିଆ
ତାହେଲେ ବୁଝେଇକିରି କହିଲେ ମା କବାଟ ଖୋଲିଲେ କା ପଚରା ତ।
ପହଲା ଖୋଲିବ।
ହେ ଆଗ କହି ଦେଖ ତ।
କହି ଦେଖ ତ।
ହେଲେ କାଣା ହେଇଛେ? ଏଇଟା ସତ ଯୁଗର ବିବରଣୀ ସଜନୀ ଗୁମାନି ମୋର ଗେହ୍ଲେଇ ରାଣୀ। ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୁମାନି ମୋର ଗେହ୍ଲେଇ ରାଣୀ। ଆରେ କହିଲେ ମା, ଏଇଟା ସତ ଯୁଗର ବିବରଣୀ ସଜନୀ ଗୁମାନି ମୋର ଗେହ୍ଲେଇ ରାଣୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୁମାନି ଗେହ୍ଲେଇ ରାଣୀ। ବାବରେ, ଗୋଟେ କଥା କାଣା ହେଇଛେ ଆଜ୍ଞା, କଲକଲଟା ଭଲ ନାଇଁ। ହେ ଟିକେ ତୁମ କରି ବସ ହୋ, କଲକଲଟା ଭଲ ନାଇଁ। ହେ ଟିକେ ଚୋପଡ଼ି କରି ବସ ହୋ, କଲକଲଟା ଭଲ ନାଇଁ। ଆରେ କାନେ ଶୁଣିଲେ ମୁକ୍ତି ହେବ, ଇ କାନେ ଶୁଣିଲେ ମୁକ୍ତି ହେବ, କାନେ ଶୁଣିଲେ ମୁକ୍ତି ହେବ। କେନ୍ ଜିନିଷଟା ଶୁଣିଲେ ମୁକ୍ତି ହେସନ ବାବୁରେ? ଆଜ୍ଞା, ରାଧା କୃଷ୍ଣ ରସ ହୋ, କଲକଲଟା ଭଲ ନାଇଁ। ଟିକେ ଚୋପଡ଼ି କରି ବସ ହୋ, କଲକଲଟା ଭଲ ନାଇଁ। କାନେ ଶୁଣିଲେ ମୁକ୍ତି ହେବ, କାନେ ଶୁଣିଲେ ମୁକ୍ତି ହେବ, କାନେ ଶୁଣିଲେ ମୁକ୍ତି ହେବ। ଆରେ ରାଧା କୃଷ୍ଣ ରସ ହୋ, କଲକଲଟା ଭଲ ନାଇଁ। ବସ ହୋ, କଲକଲଟା ଭଲ ନାଇଁ। ଆଜ୍ଞା ମାନକେ ଅନୁରୋଧ କରି କହୁଛୁ ମୁଇଁ, ଆମେ ଆପଣ ମାନଙ୍କର ହିସାବରେ ଆମେ ଦଣ୍ଡ ନାଇଁ କରୁ। ଆମେ ଯାହା ଜାଣିଛୁ ତାହା କର୍ମ ଶୁଣ ଆଜ୍ଞା। ଏ ଦେଖ, ଜଣେ ଆସୁଛେ ସମ୍ବଲପୁରୀ ବୋଲି ଗା ବୋଲୁଛେ, ଜଣେ ଆସୁଛେ ପୁରାଣ ଗା ବୋଲୁଛେ, ଆପଣ କାହାଟା ଗାମ ଆଜ୍ଞା? ଆମର ଭାଷାରେ ଆମେ ହଁ ନାଇଁ କମତି ନାଇଁ କହିବା। ଏଇ ଆଜ୍ଞା ଘରେ ଏଇନା ବସୁଛ ଘୁଷି ଦେ କିଏ ଆଖି ହଁ ହେଟା ଆମେ ହିସାବରେ କରୁ। ହଁ, ଦେଖ, ଆପଣଙ୍କ ମାନଙ୍କର ଲାଗି ବୋଲି ସମ୍ବଲପୁରୀ ସ୍ୱରରେ ଖାଲି ଆମେ ଢୋଲ ବାଦ୍ୟର ପ୍ରଶ୍ନ ଉତ୍ତର କରୁ। ହଁ ବାବୁରେ, ମୁଁ କାଣା ହେଇଛେ ଜାଣିଛ ଆଜ୍ଞା? ଗନ୍ଧର୍ବୀ ମେନକା ଅପ୍ସରୀ ଧନରେ ଇନ୍ଦ୍ରଙ୍କ ବ୍ରହ୍ମରୁ ଜାଣା। ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ ବାବୁରେ, ଶୋଭାବତୀ ତାର ନାମ। ଆଜ୍ଞା, 12 ବରଷର ଗୋ ଦାଣ୍ଡେ ଖେଲୁଥିଲା, ଆଗ 12 ବରଷର ଗୋ ଦାଣ୍ଡେ ଖେଲୁଥିଲା। ଆସିଲେ କଷ୍ଟପକ ମୁନି ସଜନୀ ରାଣୀ। ଯେତେବେଳେ କାଣା ହେଇଛେ ଜାଣିଛ? ଏଇନା ବୁଝାଲେ ବି କିଛି ଫରକ ନାଇଁ ପଡେ। କାଁ ହେଇଛେ ଜାଣିଛ?
କାଁ ହେଇଛେ ଗୋ?
ଯେତେବେଳେ ଅଷ୍ଟବକ୍ର ମୁନି ଯେତେବେଳେ ଆସିଛନ୍, ସେଇ ସମୟରେ କାଣା ହେଇଛେ ଜାଣିଛ?
କାଁ ହେଇଛେ?
ଯେତେବେଳେ ଅଷ୍ଟବକ୍ର ମୁନି ଆସିକରି କାଁ କରିଛନ୍ ଜାଣିଛ? ଯେତେବେଳେ ଅଷ୍ଟବକ୍ର ମୁନି ଆସିଛନ୍, ଏଇ ସମୟରେ କାଣା ହେଇଛେ ଜାଣିଛ?
କାଁ ହେଇଛେ?
ଆଗ ଗନ୍ଧର୍ବୀ ମେନକା ଅପ୍ସରୀ ଗୋ ଇନ୍ଦ୍ରଙ୍କ ବ୍ରହ୍ମରୁ ଜାଣା। ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ, ଶୋଭାବତୀ ତାର ନାମ। ଆଗ 12 ବରଷରେ ଗୋ ଦାଣ୍ଡେ ଖେଲୁଥିଲା, ଆଗ 12 ବରଷରେ ଗୋ ଦାଣ୍ଡେ ଖେଲୁଥିଲା। ଆସିଲେ କଷ୍ଟବକ୍ର।
ମୁନି ବନରେ ତାଙ୍କୁ ଅଭିଶାପ ଦେଲେ। ଆଗ ହର ବନ ଯାଇ ତୁ ହରିଣୀ, ଆଗ ହର ବନ ଯାଇ ଗୋ ତୁ ହରିଣୀ, ତେଣୁ ଶୋଭା ହୋଇଲା ହରିଣୀ ସଜନୀ। କାହିଁକି ଜାଣିଛ?
କାଁ ହେଇছে?
ଆଗ ସହିତ ବନରେ ଗୋ ଉମା ଶଙ୍କରଙ୍କ ମନ୍ଦିର କଥା ଜାଣା। ଆଗ ସହିତ ବନରେ ଗୋ ଉମା ଶଙ୍କରଙ୍କ ମନ୍ଦିର ଏକ ଥାଏ ଜାଣା। ଆଗ ସେ ମନ୍ଦିର ମଧ୍ୟରେ ରହିଥାନ୍ତି ବନି ଜାଣା। ବାବରେ, ଯେତେବେଳେ ସହିତ ବନରେ କାଣା ହେଇଛେ? ଆଗ ସହିତ ବନରେ ଗୋ ଉମା ଶଙ୍କରଙ୍କ ମନ୍ଦିର ଥାଏ ଜାଣା। ଆଗ ସେ ମନ୍ଦିର ମଧ୍ୟରେ ମାଲି ଯେ ବ୍ରାହ୍ମଣ ବନରେ ରହିଥାନ୍ତି ବନି ଜାଣା। ଆଗ ଶିବ ଦ୍ରବ୍ୟ ଯେତେକ ଶିବଙ୍କୁ ନ ଦେ, ଆଗ ଶିବ ଦ୍ରବ୍ୟ ଯେତେକ ଶିବଙ୍କୁ ନ ଦେ, ନିଜ ଘର କରୁଥିଲେ ପୁରେ ସଜନୀ। ଯୁଗ ସତ୍ୟ ଯୁଗ ପୂର୍ବରେ ସଜନୀ। କାଣା ହେଇছে ଜାଣିଛ କଥା ନା?
আর କାଣା ହେଇছে?
ଆଗ ତେଣୁ ମହାଦେବ ଅଭିଶାପ ଦେଲେ, ମାଲି ହୋଇଲା କୃଷ୍ଣ। ଆଗ ବ୍ରାହ୍ମଣ ଜନ୍ମିଲା ଶବର ରୂପରେ ଗୋ, ଦେଖ ଦାଙ୍ଗୁ ରାମାୟଣ। ଆଗ ନାରାୟଣ ନାମେ ଗୋ ମୁକ୍ତି ପାଇଲେ, ଆଗ ନାରାୟଣ ନାମେ ଗୋ ମୁକ୍ତି ପାଇଲେ, ଗୀତା ରମା ବିପିତା ଭରି ସଜନୀ। ନାଇଁ ଗୋ, ଯେନ୍ଟା ପଚରେଇଥିଲ ତମର ପ୍ରଶ୍ନର ଉତ୍ତର ତ ବୁଝିକିରି କହିଦେଲ।
হ্যাঁ,
ତାହେଲେ କବାଟ ଟିକେ ଖୋଲିଦେବ ଧନା।
କବାଟ ଖୋଲିଦେମି ମାଣିଲ ଦେଖ ତ, କବାଟ ଖୋଲିଦିଅ ବୋଲୁଛନ୍ ଯେ।
ହଁ, ତାହେଲେ ବାବରେ ଖୋଲ ଆଉ ଗୋଟେ ପଚରାମା।
ଖେଇ ନାଇଁ ପାରେ ଗୋ।
ହେଲେ ଆଜ୍ଞା ମାନେ ଯେନ୍ ଦେଖି ତ ସ୍ୱର କା ଗାଏମା, ସ୍ୱର ଗାଏମା ହେଲା। ବାବରେ, ଏ କାଣା ହେଇଛେ ଜାଣିଛୁ? ଆଁ ଜାଣ ବାବରେ, ଏ ମତେ ଇ କାଁ ହେଲା ଯେ ବୋଲୁଛୁ ନେ ଗୋ ମଝିଆ ମାଇ? ଏ ମତେ ଇ କାଁ ହେଲା ଯେ ବୋଲୁଛୁ ନେ ଗୋ ମଝିଆ ମାଇ? ବାବରେ, ଏଟା କେନ୍ ସ୍ୱର ଜାଣିଛୁ ତା? ଏ ବନକେ କଟ କଟ ଯାଉଛେ ଗୋ ଜଗତ ଗାଡ଼ି। ମତେ କାଁ ହେଲା ଯେ ବୋଲୁଛୁ ନେ କାଣା ହେଇଛେ ମାଇ ଘରକେ ପ୍ରଶ୍ନଟେ କର୍ମା ହେଲେ କର୍ମାର ଆଗରୁ ହତା କର୍ମା, ତାହେଲେ ମାଇ ଘରେ ଗୋଟେ ପ୍ରଶ୍ନଟେ କର୍ମା ବାବରେ।